ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଯେଉଁ କାମ ଗୁଡ଼ା କଲେ, କ'ଣ ଠିକ୍ କଲେ?
କୋଉ କାମ?
ଆଜ୍ଞା, ବିଧାୟକମାନେ ପାଇବେ ଲକ୍ଷେ ଟଙ୍କା ଦରମା। କ'ଣ ସବୁ ଓଲଟେଇ ପକାଉଛନ୍ତି ଯେ ଡବଲ ଦରମା ପାଇବେ? ଗୋଟାଏ ବ୍ରିଜ୍ ପରା ତିଆରି କରୁଛନ୍ତି ଯେ 2 ବର୍ଷ ଜାଗାରେ 5 ବର୍ଷ ଲାଗିଲାଣି, ସିଏ ପୁଣି ଭୁଶୁଡ଼ି ପଡ଼ିକି ଲୋକ ମରିଗଲେ। ଆଜି ଯାଏଁ ତ ବହୁତ ଗାଁକୁ ଲାଇନ୍ ଯାଇପାରିଲାନି। ପରିବା ସଂରକ୍ଷଣ ପାଇଁ ଗୃହ ହୋଇପାରିଲାନି ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଗାଁକୁ ରାସ୍ତା ନାହିଁ ଯେ ଜନନୀକୁ କାନ୍ଧରେ ବୁହା ହେଇକି ନିଆଯାଉଛି। କ'ଣ ଏଇସବୁ କାମ କରିଦେଲେ ବୋଲି ତାଙ୍କ ଦରମା ଡବଲ ହେଇଗଲା? ମୁଁ ଯଦି ହେଇଥାନ୍ତି ଅଧା କରିଦେଇଥାନ୍ତି, କହିଥାନ୍ତି ପୁରା କାମ କଲେ ପୁରା ଦରମା, ନହେଲେ ଜମା ଦରମା ଦିଆହେବନି। ହଉ, ସେ କଥା ଛାଡ଼। ଡବଲ ଦରମା ନେଇକି ସେମାନେ କ'ଣ ଭାବୁଛନ୍ତି କାମ କରିବେ?
ଆଉ
ଚୋପାଟା କରିବେ ନା। ଏବେ ଡବଲ ମଉଜ କରିବେ, ଡବଲ ସପିଂ କରିବେ, ଆଉ ତାପରେ ଆମ ଭାଗ୍ୟ ଯାହା ହେବ। ଆଉ ଛାଡ଼। ତାପରେ ତେଲ ଖର୍ଚ୍ଚ ବାବଦକୁ 10,000 ଦେଉଥିଲେ, ଏବେ 17,000 ଦେବେ। ସେ ତ ସରକାରୀ ଗାଡ଼ିରେ ସେମାନେ ସବୁ ବୁଲିଲେ, ଆଉ ପୁଣି ତେଲ ଖର୍ଚ୍ଚ ନେଇ କରିବେ କ'ଣ? ମୋବାଇଲ ଭତ୍ତା ମାସକୁ 8,000। ଆଜ୍ଞା, 399 ଟଙ୍କା ପକାଇଲେ ପରା 3 ମାସ ଅନଲିମିଟେଡ଼ କଲ୍ ଆଉ ନେଟ୍। ଏତେ ପଇସା ନେଇ ସେମାନେ କରିବେ କ'ଣ? ଲାଷ୍ଟକୁ ମଦ ପିଇଦେବେ। ଆଉ ଗୋଟାଏ ଗୋଟାଏ ଜିଓ ସିମ୍ ଧରାଇ ଦେଇଥିଲେ କେତେ ପଇସା ବଞ୍ଚିଥାନ୍ତା ଟିକେ ଭାବିଲେ। ସେଇ ପଇସାକୁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବାମାନଙ୍କୁ ଦେଇ ଦେଇଥାନ୍ତେ। ଭାବିଲେ, ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 300 ଟଙ୍କା ଦେଉଛନ୍ତି। ଗୋଟାଏ ବୁଢ଼ା 300 ଟଙ୍କାରେ ମାସ ଯାକ କେମିତି ଚଳିବ? ତେଲ ଲୁଣ କିଣିଦେଲେ ପରା 300 ଟଙ୍କା ସରିଯିବ। ମାସ ଯାକ ଚଳିବା ସମ୍ଭବ? ହଉ ଛାଡ଼। ସରକାରୀ କର୍ମଚାରୀଙ୍କ ଦରମା ବଢ଼ିଲା, ଶିକ୍ଷକମାନଙ୍କ ଦରମା ବଢ଼ିଲା, ବିଧାୟକମାନଙ୍କ ଦରମା ତ ବଢ଼ିଲା, ହେଲେ ଆମେ ପ୍ରାଇଭେଟ୍ ଏମ୍ପ୍ଲୟିମାନଙ୍କର କ'ଣ ବଢ଼ୁଛି? ଆମର ଖାଲି ଟେନସନ୍ ବଢ଼ୁଛି ଆଜ୍ଞା, ଟେନସନ୍ ବଢ଼ୁଛି, ଖର୍ଚ୍ଚ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଦର ବଢ଼ୁଛି, ସବୁ ବଢ଼ୁଛି, ଢିଙ୍କି ବଙ୍କ ସବୁ ତ ବଢ଼ିଲା, ଆଉ ଆମର ଖାଲି ଟେନସନ୍ ବଢ଼ିଲା। ଆଜ୍ଞା, ଆମ ପାଇଁ ଗୋଟେ ରୁଲ୍ କରୁନାହାନ୍ତି? ଆମକୁ ଯେଭଳି ଗଧ ଘୁଷୁରୀ ଭଳିଆ ମାଲିକମାନେ ଖଟଉଛନ୍ତି, ଆମର ବି ଯେମିତି ଦରମା ବଢ଼ନ୍ତା, ଆମର ବି ଭତ୍ତା ମିଳନ୍ତା, ଆମେ ବି ଆମର ବି EPF କଟନ୍ତା। ନାଇଁ, ସେସବୁ ହେଇପାରିବନି। ଆମେ ତ ସାବତ ପୁଅ ଆଉ। ହଉ ଛାଡ଼, ଯାହା କରିବେ କରିବେ, ଆଉ ଯାହା ଆମ କପାଳରେ ଲେଖା ଅଛି, ଆଉ ଆମେ କ'ଣ ଭାବିକି ଆଉ କ'ଣଟା ହେବ?
ହଉ ହଉ, ବ୍ୟସ୍ତ ହୁଅନି, ତୁମ ପାଇଁ ବି ଆଗକୁ ଯୋଜନା ହବ।
କିଛି ହେବନି ଆଜ୍ଞା, କିଛି ହେବନି। ରହିଲି ଆଜ୍ଞା, ନମସ୍କାର।